ଏଇ ଯୋଉ ଏଇଠୁ ଏଇଟା ଏତେ ଜୋରରେ ପେନ୍ ହେଉଛି, ମାନେ ଲାଗୁଛି ସେତିକି ଭାଙ୍ଗି ଭୁଙ୍ଗା କ'ଣ ଯାଇଛି କି କ'ଣ ପେନ୍।
ନାଁଟା କ'ଣ?
ନାଁଟା ହେଉଛି ଜ୍ଞାନ ରଞ୍ଜନ ଦାସ, GYAN Ranjan, RANJAN DAS।
Age?
42. In between also 2 ମାସ 2.5 ମାସ ଭିତରେ ମୋର ଗୋଟେ 7 କିଲୋ ଖଣ୍ଡେ, 8 କିଲୋ ଖଣ୍ଡେ ୱେଟ୍ ବି ମୁଁ ଲୁଜ୍ କଲିଣି। ମୁଁ ଅବଶ୍ୟ ଖାଇବା ପିଇବା ରେଷ୍ଟ୍ରିକ୍ଟ କରିଦେଇଛି ମୁଁ।
ମେନ୍ ଅସୁବିଧାଟା କ'ଣ
ମେନ୍ ଅସୁବିଧା ତ ଏଇ ପେନ୍ ଆଉ ଏଇ ସିଆଟିକ୍ ପେନ୍। ଆଉ ଏଇଟା ସିଆଟିକ୍ ପେନ୍ କହୁଛନ୍ତି ତ ଆପଣ?
କ'ଣ ପେନ୍ କେମିତି ଯାଉଛି, କେମିତି ମାନେ କେମିତି ପେନ୍ଟା କେମିତି ହେଉଛି? ଅଣ୍ଟାକୁ, ଗୋଡ଼କୁ ଯାଉଛି?
ଏବେ ଗୋଡ଼ରୁ ହେଉଛି।
ଗୋଡ଼ରେ ଖାଲି?
ଗୋଡ଼ରେ ହେଉଛି। ସକାଳୁ ଉଠିଲା ବେଳକୁ ପିଚା ପାଖରୁ, ଅଣ୍ଟା ଗୋଡ଼ ପାଖରୁ ହେଉଛି।
ଗୋଡ଼ ପାଖରୁ।
କିନ୍ତୁ ମାନେ ଧର 2-3 ଘଣ୍ଟା ଏବେ ମୁଁ ଷ୍ଟ୍ରେଚ୍ ହେଇଛି। ମୁଁ ଯେତିକି ଲାଷ୍ଟ 2 ମାସ ହେଲାଣି, ଭାବି ପାରୁଥିବେ କେତେ ଡକ୍ଟର, କେତେ ମେଡିସିନ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଷ୍ଟ୍ରେଚିଂ ୱେଚିଂ ସବୁ କଲା ପରେ ଟିକେ ରିଡ୍ୟୁସ୍ ହେଉଛି, କିନ୍ତୁ ଗୋଟେ ଗୋଟେ ଦିନ ଜମାରୁ ରିଡ୍ୟୁସ୍ ହେଉନି, ମାନେ ପେନ୍ ହେଉଛି। ମୁଁ ବାଧ୍ୟ ହେଇକି ପେନ୍ କିଲର ଗୋଟେ ଖାଉଛି। କାଲି ଯେ ଜମା ଗଲାନି, ବାଧ୍ୟ ହେଇକି ପେନ୍ କିଲର।
କେତେ ଦିନ ହେଲା ପେନ୍ ହେଉଛି?
ଏଇଟା 2.5 ମନ୍ଥ ହେଇଗଲାଣି, last mid week of December, last week of December month, 3 ମାସ ପାଖାପାଖି ହେଇଗଲାଣି, 2.5 month।
ଆଗକୁ ନଇଲେ ପେନ୍ ହେଉଛି?
ଆଗକୁ ନଇଲେ, ଉଠି ବସିଲେ କିଛି ପେନ୍ ନାହିଁ ମୋର। ଖାଲି ଏଇ ଗୋଡ଼ଟା ହିଁ ପେନ୍ ହେଉଛି, ବସିଲା ମାନେ ପେନ୍ ହେଉଛି।
ବସିଲେ ପେନ୍ ହେଉଛି?
ବସିଲେ ପେନ୍ ହେଉଛି।
କିଛି ୱେଟ୍ ଲିଫ୍ଟିଂ କରୁଥିଲେ ପ୍ରୋବ୍ଲେମ୍ ହେଲା ନା କ'ଣ?
ୱେଟ୍ ଲିଫ୍ଟିଂ ହଁ ହେଇଥିବ। ଯେମିତି ଏମିତି ବେଡ୍ରେ ଜେଜେମା ଶୋଇଥିଲେ, ମୁଁ ତାଙ୍କୁ ଉଠେଇ ଦେଇଥିଲି।
ଓକେ ଓକେ
ହାଫ୍ ବେଣ୍ଡ ହେଇକି ଉଠେଇ ଦେଇଥିଲି। ତାପରେ ତାକୁ ଉଠେଇକି ସେଇ ପୋଜିସନରେ ମୁଁ ତାଙ୍କୁ ବହୁତ ସମୟ ଧରିକି ଠିଆ ହେଇ ପଡ଼ିଥିଲି।
ଓକେ ଓକେ
ତାପରେ ମୋତେ ଗୋଡ଼ଟା ଖାଲି ଘୋଳିଗଲା, ଏଇ ଆଣ୍ଠୁରୁ ପାଦ ପର୍ଯ୍ୟନ୍ତ ଖାଲି ଘୋଳିଗଲା। ତାପରେ ମୁଁ କହିଲି, ଏଇଟା କାହିଁ ଘୋଳି ହେଉଛି? ମୁଁ ଟିକେ ମାନେ ଭାବିଲି ଡ୍ରାଇଭ୍ ଫାଇଭ୍ ବହୁତ କରିଛି ବୋଧେ।
ମାନେ ଯେବେ ଯୋଉ ଉଠେଇଲେ ଯୋଉ ଆପଣ, ତାପରେ ପେନ୍ଟା ବାହାରିଲା?
ତାପରେ ପେନ୍ଟା ବାହାରିଲା।
ଓକେ ଓକେ
ମୁଁ ସେଇଦିନ one hour, half an hour ପରେ ମୋତେ ଲାଗିଲା ଯେ ଏଇ ପାଦଟା ଖାଲି ଆଣ୍ଠୁରୁ ପାଦ ପର୍ଯ୍ୟନ୍ତ ଖାଲି ଘୋଳି ହେଉଛି ଜୋରେ। ମାନେ ଜୋରେ ବିନ୍ଧୁଥିଲା। ମୋତେ ଲାଗୁଛି ଏଇଟା ବୋଧେ ମୁଁ ଡ୍ରାଇଭ୍ ଫାଇଭ୍ କରିକି ମୁଁ ଆସିଥିଲି ସେଦିନ ଡ୍ରାଇଭ୍ କରିକି।
ଆପଣ କ'ଣ କରନ୍ତି କ'ଣ?
ମୁଁ ଆକ୍ଚୁଆଲି ମୋର ମାଇନିଂ ରିଲେଟେଡ୍ ବିଜନେସ୍।
ମାନେ ବେଶୀ ବସିବା ଜବ୍ ନା ଲାଇକ୍ ବେଶୀ ଟ୍ରାଭେଲିଂ?
ଟ୍ରାଭେଲିଂ ଜବ୍ ଅଛି, ବେଶୀ ଟ୍ରାଭେଲିଂ କରୁଛି ମୁଁ। ମାନେ ବେଶୀ ନୁହଁ, ଧର ସପୋଜ ଗୋଟେ 8-10 ଦିନ ଧରିଲେ କି ମୋତେ 8-10 ଘଣ୍ଟା, 15 ଘଣ୍ଟା ଟ୍ରାଭେଲିଂ।
ମାନେ ରାସ୍ତା ବହୁତ ଖରାପ କି ସେମିତି କିଛି ଅଛି? ମାନେ ଜର୍କିଂ ଫର୍କିଂ?
ରୋଡ କିଛି ଖରାପ ନାହିଁ, ନା, ସେମିତି କିଛି ନାହିଁ। ଭୁବନେଶ୍ୱର, ବିଶାଖାପାଟନମ, ଜୟପୁର, କୋରାପୁଟ ରୋଡ is very good road.
ହଁ ହଁ
ଜର୍କିଂ ରୋଡ କିଛି ନାହିଁ କି ମାନେ ରୁରାଲ, ମାନେ ଏମିତି ଗୋଟେ ଇଏରେ ରୋଡ, ରଫ୍ ରୋଡରେ ମୁଁ ଯାଉନି ବେଶୀ। ତ ସେଇଟା ପରଠୁ ମୋତେ ଲାଗିଲା ଯେ ହେଲା, ମୁଁ ତାକୁ ଟିକେ ନଜରଅନ୍ଦାଜ କରିକି ମୁଁ ଟ୍ରାଭେଲ୍ କଲି। ବହୁତ ଏପଟ ସେପଟ ବୁଲାବୁଲି କଲି। ମୁଁ କାହିଁ ଏଇଟା କରୁଛି, ଇଏ ମଲମ ଟିକେ ମାରିଦିଏ, ଇଏ କରିଦିଏ। ଜୋରେ ହେଲା, ମୁଁ କହିଲି ବହୁତ ଜୋରେ ପେନ୍ ହେଉଛି। ପେନ୍ କିଲର ଖାଇକି ଭାଇଜାଗରୁ ଭୁବନେଶ୍ୱର ଆସିଲି। ତାପରେ ଡକ୍ଟରଙ୍କ ପାଖକୁ ଗଲି। ସିଏ କହିଲେ, ନାଇଁ, ଆପଣଙ୍କର କମ୍ପ୍ରେସନ୍ ଅଛି L4 L5ରେ। ଯୋଉଟା ଆମର ନ୍ୟୁରୋ ସ୍ପେଶାଲିଷ୍ଟ କିଏ ଅଛନ୍ତି, ଅମିତାଭ ରଥ, ଉତ୍କଳରେ ବସୁଛନ୍ତି। ସିଏ କହିଲେ, ଆପଣଙ୍କର ଟିକେ କମ୍ପ୍ରେସନ୍ ଅଛି, ବେଶୀ କମ୍ପ୍ରେସନ୍ ନାହିଁ, ହାଲକା କମ୍ପ୍ରେସନ୍ ଅଛି, ଆପଣ ଏ ଦୁଇଟା ମେଡ଼ିସିନ ଖାଆନ୍ତୁ। ତା ପୂର୍ବରୁ ଥରେ ମୋତେ ଏଇ ଯେଉଁ ସ୍ପାଇନ୍ ରହୁନାହାନ୍ତି, ତା ପୂର୍ବରୁ ମୋତେ 2-3 ମାସ ତଳେ ଥରେ ହେଇଥିଲା। ମୋର ଖାଲି ହାତରୁ ଏଇ ପର୍ଯ୍ୟନ୍ତ ଖାଲି ଗୋଟେ ପେନ୍ଟେ ଯାଉଥିଲା।
ଯାଉଥିଲା।
ବଟ୍ ସେଇଟାକୁ କ'ଣ କଲି ନା, ମୁଁ ମୋର ଘରେ ଫିଜିଓଥେରାପି କରି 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 ମୁଁ ଯୋଉ ଯୋଉ ଏକ୍ସରସାଇଜ କହିଥିଲେ ମୁଁ କରି ଭଲ କଲି। ତ ମୋ ମାଇଣ୍ଡରେ କ'ଣ ବସିଲା ଆଜ୍ଞା ଯେ ମୁଁ ଏଇଟା ବି ଭଲ କରିଦେବି। ମୁଁ ଆଉ ମେଡ଼ିସିନଟା ଖାଇଲିନି କି ମୁଁ ଖାଲି ଯେତିକି ଷ୍ଟ୍ରେଚ୍ ଫ୍ରେଚ୍ ଯୋଉ କହିଥିଲେ, ଶୋଇକି ଏମିତି ଟିକେ ଉଠେଇବ, ଏମିତି ଏମିତି ଅଧା ଡଙ୍ଗା ଭଳିଆ ଯେମିତି କରିବ, ତାପରେ ଯାହା ଯାହା କହିଥିଲେ ଏକ୍ସରସାଇଜ ଗୁଡ଼ା, ସେଟା ସବୁ ମୁଁ କରିବି ବୋଲି ଭାବିଲି, ମୁଁ ଭଲ ହେଇଯିବ ବୋଲି।
ହଁ, ହଁ।
ଯେତେବେଳେ ନହେଲା, ମୁଁ ବାଧ୍ୟ ହେଇକି ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇବା ସମୟରେ ମୁଁ ଜୟପୁର ପଳେଇଥିଲି, କୋରାପୁଟ। ସେତେବେଳେ ମୁଁ ପ୍ରାୟ ଗୋଟେ 20-25 ଦିନ ସେଇଠି ରହିଲି, ଖାଲି ପେନ୍ କିଲର ଖାଇଲି। Again I came back Bhubaneswar. ତାପରେ ସାର୍ କହିଲେ, ନାଇଁ, ତାହେଲେ ଗୋଟେ କାମ କରନ୍ତୁ, ଆପଣ ଏମ୍ଆର୍ଆଇଟା କରନ୍ତୁ। ସେତେବେଳେ ଖାଲି ଏକ୍ସରେ କରିଥିଲି। ଏକ୍ସରେ ରିପୋର୍ଟ ୱାଜ୍ ଗୁଡ୍, କିଛି ନଥିଲା, ଆଲାଇନମେଣ୍ଟ କିଛି ନଥିଲା। ଏପଟ ସବୁ ବୋନ୍ ଫୋନ୍ ଯାହା ଆପଣ ଜାଣିବେ, ଦେଖିଲେ। ତାପରେ ଏମ୍ଆର୍ଆଇ କଲି। ଏମ୍ଆର୍ଆଇ କଲା ପରେ ତାଙ୍କର ମେଡ଼ିସିନ ଖାଇଲି। ସେ କହିଲେ, ତ ଏମ୍ଆର୍ଆଇ ରିପୋର୍ଟ କହୁଛି ଯେ ଆପଣଙ୍କର ସେମିତି କିଛି ପେନ୍ ହେବା କଥା ନୁହଁ, ଆପଣଙ୍କର ଡାଇବେଟିକ୍ ଅଛି। ମୁଁ କହିଲି, ନାଇଁ, ମୁଁ କରିଦେଲି। ଟେଷ୍ଟ କଲି, ଡାଇବେଟିକ୍ ଟେଷ୍ଟ କଲି, ୟୁରିକ୍ ଏସିଡ୍ ଟେଷ୍ଟ କଲି, ଆଉ ମୋ ପେନ୍ ତ ହେଉଛି, ମୁଁ କରିବି କ'ଣ? ତେଣୁ ଫେରେ ମୁଁ again I went to another orthopedic ପାଖକୁ ଗଲି। ସିଏ ମୋତେ ଗୋଟେ ଷ୍ଟେରଏଡ୍ ଦେଲେ।
ସେ ନେଇଯାଇଛନ୍ତି?
ଷ୍ଟେରଏଡ୍ ଦେଖି ଆପଣ ସେ ମେଡ଼ିସିନଟା ପ୍ରେସକ୍ରିପସନଟା ଦେଖିବେ।
ନେଇଯାଇଛନ୍ତି?
ମାସେ ତଳେ, ୱାନ୍ ମନ୍ଥ ଏବଭ ହେଇଗଲାଣି। ତ ସିଏ ଗୋଟେ କହିଲେ ଯେ ନାଇଁ, ଏଇଟା ଗୋଟେ ମାଇଲ୍ଡ ଷ୍ଟେରଏଡ୍, ଆପଣ ନିଅନ୍ତୁ। ତାପରେ ସିଏ ମୋତେ କିଛି ପେନ୍ କିଲର ଦେଲେନି, ଖାଲି ପାରାସିଟାମଲ, ସକାଳୁ ଉଠୁ ଉଠୁ ଗୋଟେ।
ପେନ୍ ଆକ୍ଚୁଆଲି ସିଆଟିକ୍ ଭଳିଆ ଯୋଉ ପେନ୍ଟା, ଦି ପ୍ରକାର ପେନ୍ ହୁଏ। ଗୋଟେ ହେଉଛି ସିଆଟିକ୍, ଗୋଟେ ହେଉଛି ମନେକର ଆପଣଙ୍କର କମ୍ପ୍ରେସନ୍ ହେଉଛି ଯଦି ନ ଯୋଉ ଆମର ସ୍ପାଇନ୍ ଏକ, ଦୁଇରେ ହେଉଛି ପାଇରିଫର୍ମିସ୍ ମସଲ୍ ଗୋଟେ ଅଛି ଏଇ ସାଇଡ଼୍ରେ। ହେଲା, ପାଇରିଫର୍ମିସ୍ ମସଲ୍ ଯେତେବେଳେ ଟାଇଟ୍ ହେଇଯାଏ, ସିଆଟିକ୍ ନର୍ଭ ଯୋଉ ପଟେ ଯାଇଛି, ପାଇରିଫର୍ମିସ୍ ମସଲଟା ଟାଇଟ୍ ହେଲେ ସେଇଠି ତାକୁ କମ୍ପ୍ରେସ୍, ମାନେ ଟିକେ ଚାପିଲା ଭଳିଆ ରଖେ, ତ ଏଇଠୁ ବି ଆପଣଙ୍କ ପେନ୍ଟା ଯାଇପାରେ।
ହଁ, ଏଇଠୁ ବି
ତ ସେମିତି କିଛି ନାହିଁ କି ବାଧ୍ୟ ଅଛି ସ୍ପାଇନ୍ ପ୍ରୋବ୍ଲେମ, ସେମିତି କିଛି ନଥାଏ।
ସ୍ପାଇନ୍ ସେମିତି କିଛି ବାଧ୍ୟ ନଥାଏ।
ନା।
ରାଇଟ୍, ଆପଣ ଯାହା କହୁଛନ୍ତି ଏକ୍ଜାକ୍ଟଲି ଟଚ୍ କରୁଛି ଜିନିଷଟା ମତେ।
ମସ୍କୁଲାର ମାନେ ମସଲଟାକୁ କମ୍ପ୍ରେସ୍ କରେ, ବାଧ୍ୟ ନୁହେଁ କି ସ୍ପାଇନ୍ କମ୍ପ୍ରେସ୍।
ଏକ୍ଜାକ୍ଟଲି ଆଜ୍ଞା, ଆପଣ ଯାହା ଭାବିଛନ୍ତି ସେଟା ହିଁ ହଉଛି। ମୋର ଆକ୍ଚୁଆଲି ସ୍ପାଇନର ପ୍ରୋବ୍ଲେମ ନାହିଁ।
ସ୍ପାଇନ୍ ନାହିଁ ତ ଦେଖାଯାଉଛି ନାହିଁ ସ୍ପାଇନ୍।
ନାହିଁ, L4 L5 ର କିନ୍ତୁ କିନ୍ତୁ ଯଦି ମୁଁ ଗରମ କିମ୍ବା କୋଲ୍ଡ କିମ୍ବା ହଟ୍ ସେକ ଦଉଛି, ତାହେଲେ ପେନ୍ଟା ଟିକେ ରିଡ୍ୟୁସ ହେଇଯାଉଛି, କେମିତି?
କିଛି problem ନାହିଁ। ଗରମ ସେକ ଦେବେ ଯଦି ଆପଣ, ବ୍ଲଡ ଫ୍ଲୋଟା ବଢିଯିବ ସେଠି। ବ୍ଲଡ ଫ୍ଲୋ ବଢିଲେ ଅଟୋମେଟିକ ପେନ୍ଟା କମିଯିବ ସେଠି।
କିନ୍ତୁ ଗରମ ସେକଟା ମୁଁ ଅଣ୍ଟାରେ ହିଁ ଦଉଛି, ଅଣ୍ଟାରେ ଦେଲେ ହଉଛି ଅଣ୍ଟାରେ।
ଆକ୍ଚୁଆଲି ସେ ଯୋଉ ସିଆଟିକ୍ ନର୍ଭଟା ଅଣ୍ଟାରୁ ଆସିକି ଗୋଡ଼କୁ ଯାଇଥାଏ, ତା କୋର୍ସ ମାନେ ଆପଣ ନାହିଁ ସେ ଗୋଟେ ଇଏ ଜାଗାରେ ଦଉଛନ୍ତି, ତ ସେ ପାଇରିଫର୍ମିସ୍ ମସଲ ଅଣ୍ଟା ପାଖରେ, ମାନେ ଏଇ ଯୋଉ ବଟକ୍ସରେ ଅଛି ପାଇରିଫର୍ମିସ୍ ମସଲ, ତ ସେଇଠି ଯଦି ଆପଣ ସେଇଠି ମତଲବ ସେଇଟା ହଉଛି ପାଇରିଫର୍ମିସ୍ ସିଣ୍ଡ୍ରୋମ ହେଇଥାଏ।
ହେଇଥିବ, ଆପଣ ଯାହା କହୁଛନ୍ତି। କାରଣ ଦେଖନ୍ତୁ, ଏମଆରଆଇ ରିପୋର୍ଟ ଯିଏ ବି ଦେଖୁଛି ଆଜ୍ଞା, ସମସ୍ତେ କହୁଛନ୍ତି ଯେ ଏଥିରେ କିଛି ନାହିଁ, କିନ୍ତୁ but I am getting this pain.
କିଛି ନାହିଁ।
ଏଇ ପେନ୍ ଟା ପୁରା ସିଆଟିକ୍ ନର୍ଭସର ହିଁ ପେନ୍ ଟା ଏଇଟା।
ତ ସିଆଟିକ୍ ଦିଟା ପାଇଁ ହୁଏ, ଗୋଟେ ପାଇରିଫର୍ମିସ୍ ସିଣ୍ଡ୍ରୋମ ଗୋଟେ ହୁଏ।
ଏଇଟା ଯେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କଠୁ ଶୁଣିଲି ଏଇଟା ଯୋଉଟା ଆପଣ
ପାଇରିଫର୍ମିସ୍ ସିଣ୍ଡ୍ରୋମ ପାଇଁ ଗୋଟେ ହେଇଥାଏ, ଆଉ ଗୋଟେ ହଉଛି ନର୍ଭ କମ୍ପ୍ରେସନ।
Nerve compression.
Nerve compression ନାହିଁ ତ ପାଇରିଫର୍ମିସ୍ ସିଣ୍ଡ୍ରୋମ ହେଇତ ଦେଖି ସେଇଟା ଜଣା ପଡ଼ିବ।
ସେଟା କେମିତି ଜାଣିବେ?
ସେଠି କରିବା, ଦେଖିବା, ଏକ୍ସାମିନ କରିବା କଣ ପାଇଁ ପେନ୍ ହେଉଛି।
This is the entire story. ହଁ, in between when I am coming back from Jaipur, ଯେତେବେଳେ ମୁଁ ଆସୁଥିଲି, ସେତେବେଳେ ମୋର ସେଠି ଜଣେ ଜୟପୁରରେ ଜଣେ ବନ୍ଧୁ ଦେଖା ହେଇଗଲେ। ସେ କହିଲେ ଯେ ଭାଇ, ହୋମିଓପାଥିକ ମୁଁ ଖାଉଛି ସୋ ଆଣ୍ଡ ସୋ ଡକ୍ଟରଙ୍କଠୁ, ଆଉ ଆପଣ ଖାଆନ୍ତୁ, ଭଲ ହେଇଯିବ। ମୋର ବି ଏକ୍ଜାକ୍ଟ ହଉଥିଲା, I don't know କି ସିଏ ମୋତେ କହିଲେ, ମୁଁ ଖାଇଲି, କିନ୍ତୁ ମ୍ୟାଜିକାଲି ମୋତେ 2-3 ଦିନ ଭଲ ବି ଲାଗିଲା। I don't know କ'ଣ ଖାଇଲି, କେମିତି ଖାଇଲି, କ'ଣ ହେଲା, ବଟ୍ ମୋତେ ଭଲ ଲାଗିଲା। କିନ୍ତୁ ଏଗେନ୍ 4 ଡେଜ୍ 5 ଡେଜ୍ ପରେ ସେଇ ସେମ୍ ପେନ୍। ତେଣୁ ମୁଁ ବୁଝି ବି ପାରୁନି ଏବେ ମୁଁ କରିବି କ'ଣ, କନଫ୍ୟୁଜ। କାରଣ ପେନ୍ କିଲର ଖାଇକି ମୁଁ କେତେ ଦିନ ସର୍ଭାଇଭ କରିବି?
ସବୁବେଳେ ତ ଖାଇପାରିବେନି।
I suffer in pain ବହୁତ ସାଇଡ୍ ଇଫେକ୍ଟ ଅଛି।
side effects ବି ବହୁତ ଅଛି।
In between I have already lose my weight around 7 to 8 kilo.
ଆପଣ କଣ ମାନେ ବହୁତ ଜଲ୍ଦି ୱେଟ୍ ଲୁଜ୍ କଲେ ନା ଧୀରେ ଧୀରେ କରିଛନ୍ତି?
ନାଇଁ, ମୋର
ଜଲ୍ଦି କଲେ ବି ବ୍ୟାକ୍ ପେନ୍ ହେବା ଚାନ୍ସେସ୍।
ମୁଁ ବ୍ୟାକ୍ ପେନ୍ ହିଁ ମୋର ନାହିଁ।
ହଁ ହଁ
ଆପଣ ବିଲିଭ କରନ୍ତୁ, ମୋ ବ୍ୟାକ୍ରେ କୌଣସି ପେନ୍ ନାହିଁ, କୌଣସି ମାନେ ଏମିତି ନଇଁବା ଉଠିବାର କିଛି ନାହିଁ ମୋର। Only I am getting this pain in my leg, ମାନେ ବଟମରୁ ନେଇକି ଇଏ ପର୍ଯ୍ୟନ୍ତ ହଉଛି।
ବୁଟକ୍ସରୁ ନେଇକି ପାଦ ପର୍ଯ୍ୟନ୍ତ। କେତେବେଳେ କୋଉଠି କୋଉଠି କ'ଣ ହଉଛି?
ହଁ, ମାନେ ଏଇଠୁ ଟିକେ ହଉଛି, ଏଇଟା ଟଲରେବଲ, କିନ୍ତୁ ଏଇ ପାଦରେ ଯୋଉ ପେନ୍ଟା ହଉଛି ମୁଁ ସମ୍ଭାଳି ପାରୁନି, ମାନେ ବହୁତ।
जी, वो
ଛୋଟ ଗୋଡ଼ ଗୋଟେ ଦେଖ।
फिजियोथेरेपी सेंटर में है।
ପାଖକୁ ଆଣିକି।
अभी आधा घंटा या एक घंटे में फ्री हो जाएंगे, फिर मैं बोलता हूँ बात उनको।
ଓ।
क्या कुछ अर्जेंट था?
ଏବେ ଦେଖନ୍ତୁ।
हाँ, ठीक है।
ହଁ। ଆଉ
अच्छा।
ଦେଖ। ସିଧା।
ओके ओके, ठीक। वो निकलने दो फिजियोथेरेपी।
ଗରମ ମାରିକି
ଆପଣ
फिजियोथेरेपी सेंटर में।
ସାଇଡ୍ ସାଇଡ୍ ହେଇକି, ଆଉ ଟିକେ ଆଡ଼କୁ ଆସନ୍ତୁ। ଧରନ୍ତୁ ଏଇଟା, ଏଇଟା ସିଧା କରନ୍ତୁ।
ठीक।
ଲମ୍ବା ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ। ସେପଟେ ବୁଲି ଯାଆନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ। ପେଟ ମାରି ଶୋଇଯାଆନ୍ତୁ। ହଁ। ଛାତି ତଳେ ଏଇଟା ରଖିଦିଅନ୍ତୁ, ତକିଆଟା। ହାତଟା ତଳକୁ ଦେଇଦିଅନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ। ଲମ୍ବା ନିଶ୍ୱାସ ନିଅନ୍ତୁ, ଛାଡ଼ନ୍ତୁ। ଟାଇଟ୍ ଅଛି ସୋଲ୍ଡରଟା ଟିକେ। ଆପଣଙ୍କର ଲମ୍ବାର ସ୍ପାଇନ୍ଟା ପୁରା ଫ୍ଲାଟ୍ ଅଛି।
ସାର୍, କ'ଣ କରିବା ତାହେଲେ?
ତ ଫ୍ଲାଟ୍ ଅଛି, ସେଥିପାଇଁ ଆପଣଙ୍କର ପେନ୍ ହେଉଛି, ବୁଝିଲେ? ଯଦି କର୍ଭଟା ଥାନ୍ତା ତାହେଲେ ହେଉଛି ପେନ୍ ହୁଅନ୍ତାନି। କର୍ଭ ନାହିଁ ବୋଲି ସେଥିପାଇଁ ପେନ୍ ହେଉଛି ଅଧିକ।
ସେଟା କ'ଣ ମାନେ ଏମିତି ଆଗରୁ ନା ଏମିତି ହେଇଯାଇଛି?
ସେ ତାଙ୍କର ହେଉଛି ଜବ୍ ଯୋଉଟା ମାନେ ସିଟିଂ ଜବ୍ ବେଶୀ କି ଗାଡ଼ିରେ ଟ୍ରାଭେଲ୍ କଲେ ତ ଫରୱାର୍ଡ଼ ବେଣ୍ଡିଙ୍ଗ ହେଇକି ସବୁବେଳେ କଲେ, ତ ଆଗକୁ ନହେଲାଠୁ ସେ ଯେଉଁ କର୍ଭଟା ଥାଏ, ସେଇଟା ଟିକେ ଫ୍ଲାଟ୍ ହେଇଯାଇଛି। ତ ତା ପାଇଁ କେତେଟା ଏକ୍ସରସାଇଜ କହିଦେବୁ, ସେଇଟା ଟିକେ ଆପଣ କରିବେ। ଲମ୍ବା ନିଶ୍ୱାସ ନିଅନ୍ତୁ।
ଓ।
ଆପଣ ଟାଇଟ୍ କରିଦେଉଛନ୍ତି।
ଡର ଲାଗୁଛି।
ରିଲାକ୍ସ, ରିଲାକ୍ସ, କିଛି ହେବନି। ଢିଲା ଛାଡ଼ନ୍ତୁ। ରିଲାକ୍ସ। ଏବେ ଶୋଇଯାଆନ୍ତୁ। ଆସିଲା ବେଳକୁ ଯେମିତି ପେନ୍ ଥିଲା ଆଉ ଏବେ ଭିତରେ ପେନ୍ କମିଛି।
ଏବେ କେତେ କମିଛି? କେତେ କମିଛି? କେତେ ପରିମାଣରେ କମିଛି? ମାନେ ଆପଣଙ୍କର ଥଟ୍ସ ଡାଇଗ୍ନୋସିସ୍ ଲାଗୁଛି ଯେ ଏଇଟା ସ୍ପାଇନାଲ ରିଲେଟେଡ୍ ହେଇନଥିବ।
ପାଇରିଫର୍ମିସ୍ ସିଣ୍ଡ୍ରୋମ୍ ଆପଣଙ୍କର actually। ହଁ, ତ ସ୍ପାଇନରେ କିଛି ବଲ୍ଜ ନାହିଁ, କିଛି ନାହିଁ।
କିଛି ନାହିଁ।
ତ ହେଉଛି ଆପଣଙ୍କର ହେଉଛି ଏଇଟା ପାଇରିଫର୍ମିସ୍ ସିଣ୍ଡ୍ରୋମ୍।